ଉତ୍ସାହ ମାନଙ୍କ ମଧ୍ୟରେ ଅଛି। କାଫି ଯୋଉ ବ୍ୟବଧାନ ଯେହେତୁ ବହୁତ ଅଧିକ ଅଛି, ସେମାନେ ନିହାତି ନିଜକୁ କନଫିଡେଣ୍ଟ ମନେ କରୁଛନ୍ତି। ମୋ ପାଖରେ ବହୁତ ମହିଳା ମଧ୍ୟ ବି ଅଛନ୍ତି, ମୁଁ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କିଭଳି ଭାବରେ ସେମାନେ ଉତ୍ସାହ ରହିଛନ୍ତି ଏବଂ କିଭଳି ଭାବରେ ସେମାନେ ଆଜି ଏହି କେତେ ଉତ୍ସାହ ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି। ଆମ ଖୁସି ଆପଣମାନେ ଦେଖିପାରୁଥିବେ। ଖାସ କରି ବିଜୟ ସମଗ୍ର ଓଡ଼ିଶାବାସୀଙ୍କର ବିଜୟ, ସମଗ୍ର ଓଡ଼ିଆଙ୍କର ବିଜୟ। ଏ ବିଜୟ ଆଜି ନବୀନ ପଟ୍ଟନାୟକଙ୍କର ବିଶ୍ୱାସର, ନବୀନ ପଟ୍ଟନାୟକଙ୍କର ପ୍ରଗତିର, ତାଙ୍କ ବିକାଶର ବିଜୟ ଏଇଟା। ଆଉ ଖାସ କରି ଜଣେ ମହିଳା ହିସାବରେ ଆମେମାନେ, ଯେହେତୁ ବର୍ଷା ମ୍ୟାଡ଼ାମ ଜଣେ ମହିଳା ହିସାବରେ ଏତେ ବଡ଼ ବିଜୟ ହାସଲ କରିଛନ୍ତି, ଆଉ ଏ ବିଜୟ ହାସଲ ପାଇଁ ଆମେ ସମ୍ପୂର୍ଣ୍ଣ ପଦ୍ମବାସୀଙ୍କ ଉପରେ।
କେତେ ଉତ୍ସାହ ଅଛନ୍ତି ବର୍ଷା? ଆଜି ଗୁରୁବାର ଅଛି ବି।
ଆଜି ବହୁତ ଖୁସି ଆମେ ଅଛୁ। ଆଉ ଆଜି ସମସ୍ତେ ପ୍ରମାଣିତ କରିଦେଇଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ କେତେ ସମସ୍ତେ କେତେ ଭଲ ପାଆନ୍ତି। ଆଜି ବର୍ଷା ବରିହାଙ୍କୁ ଆଜି ବିଜୟୀ କରିକି ଏଇଟା ପ୍ରମାଣିତ କରିଦେଇଛନ୍ତି। ଆମେ ଚାହିଁବୁ ଆଗାମୀରେ ବି ଆହୁରି ଆମ ମୁଖ୍ୟମନ୍ତ୍ରୀ ସମସ୍ତେ ଏମିତି ପସନ୍ଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଉତ୍ସାହ ରହୁଛି। ଆହୁରି ଅନେକ କର୍ମୀ ରହିଛନ୍ତି ଯେଉଁମାନେ ଦେଖନ୍ତୁ କିଭଳି ଭାବରେ ଡିଜେର ତାଳେ ତାଳେ ନାଚନ୍ତି ଏବଂ ଗୋଟିଏ ଖୁସିର ମହଲ। ଧାମନଗରରେ ଯେଉଁଭଳି ଭାବରେ ବିଜେଡ଼ିର ପରାସ୍ତ ହୋଇଥିଲା, ତାର ଗୋଟେ ବଡ଼ ଏଠି ସେମାନେ ନିହାତି ଭାବରେ ନିଜକୁ ଆଶ୍ୱାସନା ଦେଉଛନ୍ତି ଯେ ପଦ୍ମପୁରରେ ଗୋଟେ ବଡ଼ ବିଜୟ ହେଇଛି। ଆପଣ ଦେଖୁଥାନ୍ତି କୋଉଭଳି ଭାବରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ମ୍ୟାଡାମ, କେତେ ଉତ୍ସାହ, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। 42,000 ଭୋଟରେ ଜିତିକି ଆଜି ନବୀନ ପଟ୍ଟନାୟକଙ୍କୁ କେତେ ଓଡ଼ିଶାବାସୀ ଭଲ
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ବହୁତ ଖୁସି, ବିଜେଡ଼ି ଜିନ୍ଦାବାଦ। ବହୁତ ଖୁସି, ବହୁତ ଖୁସି, ଏତେ ଖୁସି କଳ୍ପନା
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆପଣ ଦେଖିପାରୁଥିଲେ ବିଭୂତି, କିଭଳି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ବହୁତ କର୍ମୀ, ଆଉ ଜଣେ କର୍ମୀ ଅଛନ୍ତି, କେତେ ଉତ୍ସାହ ଅଛନ୍ତି?
ନିଶ୍ଚୟ ଆଜି ଆପଣମାନେ ଦେଖୁଥିବେ କେତେ ଉତ୍ସାହ ଜନସାଧାରଣଙ୍କର ଅଛି। ଏଇ ଯୋଉ ପଦ୍ମପୁର ଯୋଉ ଉପନିର୍ବାଚନ ଆଜି ଫଳାଫଳ ବାହାରିଲା, କେବଳ ପଦ୍ମପୁରବାସୀଙ୍କର ବିଜୟ ହେଇନି, ସାରା ଓଡ଼ିଶାର ବିଜୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେଇଛି। ପଦ୍ମପୁରବାସୀଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଯିଏ ବିକାଶର ଛବି ଆମକୁ ଦେଖେଇଛନ୍ତି, ଯାହା ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ଯୋଜନା ଅଛି, ଯୋଉଠୁ ସେମାନେ ଉପକୃତ ହେଇଛନ୍ତି ତାଙ୍କୁ ହିଁ ଭୋଟ ଦେବେ। ତେଣୁ ପଦ୍ମପୁର ଜନସାଧାରଣଙ୍କର ଯୋଉ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ସେଇଭଳି ଆଶୀର୍ବାଦ ମଧ୍ୟ ବର୍ଷା ସିଂ ବରିହାଙ୍କ ପ୍ରତି ରହିଲା।